କାରରୁ ଓହ୍ଲାଇଲେ ଏବଂ ଯୋଉ ଛୋଟ ଛୋଟ ପିଲାମାନେ ଥିଲେ, ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ, ସେମାନଙ୍କ ସହିତ ହାତ ମିଳାଇଲେ, ସେମାନଙ୍କୁ ଚକୋଲେଟ୍ ଦେଲେ। ତେଣୁ ଇଏ ପୁରା ଯୋଉ ସ୍ଥାନୀୟ ଲୋକେ ରହିଛନ୍ତି ସେଠି, ସେମାନଙ୍କ ପାଇଁ ମଧ୍ୟ ଅବିସ୍ମରଣୀୟ ଏଇ ଗୋଟେ ସମୟ ରହିଥିଲା କି ରାଷ୍ଟ୍ରପତିଙ୍କୁ କେମିତି ପାଖରେ ଦେଖିବେ, ପାଖରେ ପାଇବେ, ସେଥିପାଇଁ ମଧ୍ୟ ବେଶ ଉତ୍ସାହ ରହିଥିଲା। ହେମନ୍ତ।
ହଁ, ନିଶ୍ଚିତ ଭାବରେ ରାଷ୍ଟ୍ରପତିଙ୍କୁ ପାଖରେ ଦେଖି ସେମାନେ ବେଶ ଉତ୍ସାହିତ ରହିଥିଲେ। ସେମାନେ ବର୍ତ୍ତମାନ ସିଧାସଳଖ ଆପଣ ଦେଖୁଛନ୍ତି ଯେଉଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ଚିତ୍ରଟି ଉନ୍ମୋଚିତ ହୋଇଛି, ତାର ଚିତ୍ର ଆମେ ଦେଖାଉଛୁ ସିଧାସଳଖ। ବର୍ତ୍ତମାନ ଆମକୁ ଏ ଭିତରକୁ ଆସିବା ପାଇଁ ଅନୁମତି ଦିଆଯାଇଛି। ତ କିଛି ପିଲାଙ୍କର ଆମେ ପ୍ରତିକ୍ରିୟା ନେବା। ରାଷ୍ଟ୍ରପତିଙ୍କୁ ଦେଖିଲ, କେମିତି ଲାଗିଲା?
ଆମେ ରାଷ୍ଟ୍ରପତି ଦେଖିପାରିଲୁ ନାଇଁ, ଆମେ ସେଇଠି ଦେଖିଲୁ ଯେ ଦେଖିପାରିଲୁ।
ତ ଏଇଠି ଆପଣ
ବହୁତ ଭଲ ଲାଗିଲା। ଆମେ ଯେ ରାଷ୍ଟ୍ରପତି ଦେଖିବାକୁ ପାଇଛୁ, ବହୁତ ଖୁସି ଲାଗିଲା।
ଲାଗିଲା। ଦେଖିପାରିଲୁ।
ଆପଣଙ୍କ ଏରିଆକୁ ଆସିଛନ୍ତି, କେମିତି ଖୁସି ଲାଗୁଛି?
ଖୁସି ଲାଗୁଛି, ବହୁତ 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 ଖୁସି ଲାଗୁଛି।
ଆଉ ଦେଖୁଥିଲେ, କିଛି ପିଲାଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ କି ବହୁତ ଖୁସି ଅଛନ୍ତି, ରାଷ୍ଟ୍ରପତି ତାଙ୍କ ଏରିଆକୁ ଆସିଛନ୍ତି। ଆଉ ବିଶେଷ କରି ଆଉ କିଛି ପ୍ରତିକ୍ରିୟା ନେବା। क्या कहोगे, राष्ट्रपति जी यहाँ पे आए हैं कि आपके एरिया?
राष्ट्र बहुत अच्छा लग रहा है। अगले साल, पिछले साल भी हम लोग ने देखा था सामने से बस, बट इस साल हम लोग नहीं देख पाए क्योंकि बहुत सिक्योरिटी बहुत ज़्यादा स्ट्रिक्ट था। तो बस आशा लगा के बैठे हैं, कब देखेंगे सामने से, बस ये विश है। बहुत बड़ी प्रेसिडेंट है हमारी ओडिशा की, तो थोड़ा गर्व है हमको उन पे।
आपका शुभ नाम क्या है?
राबिया बसरी।
आप क्या पढ़ाई करती हैं?
जी, मैं सेवेंथ स्टैंडर्ड में पढ़ाई करती हूँ ST Xavier high school में और मैं
ଦେଖୁଥିଲେ ଯେଉଁଭଳି ଭାବରେ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ରହିଛି। ଆଉ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ଏଇ ଅଞ୍ଚଳରେ ଆପଣ ଦେଖୁଛନ୍ତି, ଲୋକମାନେ ଏଇ ପୁରା ଏରିଆକୁ ଆସିଛନ୍ତି, ତ ପଣ୍ଡିତ ରଘୁନାଥ ମୁର୍ମୁ ପାର୍କ ଏରିଆକୁ ଆସିଛନ୍ତି। ଆଉ ଏଠାରେ ଦେଖୁଛନ୍ତି, ସେଇ ତାଙ୍କର ପ୍ରତିମୂର୍ତ୍ତିକୁ ଦେଖୁଛନ୍ତି ଆପଣ, ସିଧାସଳଖ ଚିତ୍ର ଦେଖୁଛନ୍ତି ଏହାର। ତେଣୁ ସୁନିତା, ପୁରାପୁରି ଏକ ଉତ୍ସବର ମାହୋଲ ଏଠାରେ ହୋଇଯାଇଛି। ଯଦିଓ ରାଷ୍ଟ୍ରପତି ତାଙ୍କର ଗସ୍ତ ସାରି ଫେରିଛନ୍ତି, ଆଉ ଲୋକମାନେ ଏଠାରେ ପୁରାପୁରି ମନ ଭରି ଉପଭୋଗ କରୁଛନ୍ତି ଏ ଅଞ୍ଚଳକୁ। ଏଠାରେ କିଭଳି ଭାବରେ ତାଙ୍କର ଅଲଚିକି ଯେଉଁ ଲିପିର ତାଙ୍କର ଯେଉଁ ଜନ୍ମଦାତା, ତାଙ୍କର ରଚୟିତା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଆଜି ମହାମହିମ ରାଷ୍ଟ୍ରପତି ଏଠାରେ। ତେଣୁ ପୁରାପୁରି ଗୋଟେ ଉତ୍ସବର ବାତାବରଣ ଏଠାରେ ହେଇଯାଇଛି।
ନିହାତି।